ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ପ୍ରଥମରୁ ପ୍ରଥମେ ଖୁସି ଖବର ଦେବା ପାଇଁ ଚାହୁଁଛି। 2023 ସୁଦ୍ଧା ରେଗୁଲାର କର୍ମଚାରୀ ନିଯୁକ୍ତି ନିର୍ଦ୍ଦେଶ। ବିଶେଷ କରି ଓଡ଼ିଶାରେ ଆପଣମାନେ ଜାଣନ୍ତି ଆଉଟସୋର୍ସିଂ ରହିଛି, କିନ୍ତୁ କଣ୍ଟ୍ରାକ୍ଚୁଆଲ ଏବଲିସ୍ ହେଇଛି। ଇତିମଧ୍ୟରେ ଯଦି ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଜି ଆପଣଙ୍କର ବର୍ଷ ଶେଷରେ ଗୁରୁତ୍ୱପୂର୍ଣ୍ଣ ବୈଠକ, ଯେଉଁଥିରେ କି ଆପଣ ଯଦି ଦେଖିବେ ତାହେଲେ 17ରୁ ଅଧିକ ପ୍ରସ୍ତାବ ଉପରେ ମୋହର ବାଜିବାର ସମ୍ଭାବନା ଅଛି। ଏବଂ ଯେଉଁଥିରେ ସବୁଠାରୁ ବଡ଼ କଥା, ଯେଉଁମାନେ ବାଦ ପଡ଼ିଥିଲେ ଯେ ଆପଣଙ୍କର ପାଚିକା ହେଇପାରନ୍ତି, ସେମାନଙ୍କର ଆନ୍ଦୋଳନ ପରେ ଆପଣ ଦେଖିପାରୁଥିବେ ଚତୁର୍ଥ ଶ୍ରେଣୀ କର୍ମଚାରୀ ମାନ୍ୟତା ଦାବିରେ ପାଚିକା ସହାୟକଙ୍କ ଧାରଣା ଏବଂ ସେମାନେ ଆନ୍ଦୋଳନରୁ ମଧ୍ୟ ଓହ୍ଲେଇଛନ୍ତି। ଦ୍ୱିତୀୟ କଥା, ଆଶା ଅଙ୍ଗନବାଡ଼ି କର୍ମଚାରୀମାନଙ୍କର ଦରମା ବୃଦ୍ଧି ହେଇପାରେ। ଦ୍ୱିତୀୟ କଥା, ଆପଣଙ୍କର ଦେଖନ୍ତୁ, ଜଳ ସମ୍ପଦ ବିଭାଗ ହେଇପାରେ, ଆଇନ ବିଭାଗ ହେଇପାରେ, ଶିଳ୍ପ ବିଭାଗ ହେଇପାରେ, ଏସ୍ଏମ୍ଇ ଡିପାର୍ଟମେଣ୍ଟ ହେଇପାରେ କିମ୍ବା ଆପଣଙ୍କର ସାଧାରଣ ପ୍ରଶାସନ ଆଉ ପଞ୍ଚାୟତରାଜ ତଥା ପାନୀୟ ଜଳ ଡିପାର୍ଟମେଣ୍ଟ ହେଇପାରେ। ସବୁ ବିଭାଗରେ ଆଜି ନଜର ଅଛି ଏବଂ ଆଜି ଯେଉଁ ବୈଠକ ବସିବାକୁ ଯାଉଛି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଶେଷ କରି ମାନ୍ୟବର ହାଇକୋର୍ଟ ଯିଏକି ରହିଛନ୍ତି, ଉଚ୍ଚତମ ନ୍ୟାୟାଳୟ, ଯେଉଁଥିରେ କି ଦେଖନ୍ତୁ 2023 ସୁଦ୍ଧା ରେଗୁଲାର କର୍ମଚାରୀ ନିଯୁକ୍ତି ପାଇଁ ବର୍ତ୍ତମାନ ସମୟରେ ନିର୍ଦ୍ଦେଶ ଆସିଛି। ଏହା ବ୍ୟତୀତ ଯେଉଁମାନେ ଚତୁର୍ଥ ଶ୍ରେଣୀ କର୍ମଚାରୀ ବି ମାନ୍ୟତା ପାଇନାହାନ୍ତି, ବିଶେଷ କରି ଆପଣଙ୍କର ଆଉଟସୋର୍ସିଂରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କୁ ଗ୍ରୁପ୍ ଡିର ମାନ୍ୟତା ହେଇପାରେ। ଆଶା ଅଙ୍ଗନବାଡ଼ି କର୍ମଚାରୀମାନଙ୍କ ଉପରେ ହେଇପାରେ, ଯେଉଁ ଦରମା ବୃଦ୍ଧି ପାଇଁ ଆଜି ଦେଖିଥିବେ ଲୟାର ପିଏମ୍ଜିରେ ଏତେ ସାରା ଯାହାକି ମହିଳା ଆଜି କେତେ ଦିନ ହେଲା ଆନ୍ଦୋଳନ କରୁଛନ୍ତି। 1,20,000 ଅଙ୍ଗନବାଡ଼ି କର୍ମଚାରୀ ସାଙ୍ଗକୁ 80,000ରୁ ଉର୍ଦ୍ଧ୍ୱ ଆଶା କର୍ମଚାରୀ। ତେଣୁ ବିଶେଷ କରି ପାଚିକା ପିଅନ କଥା ଯଦି ଆମେ ଦେଖିବା, ତାହେଲେ ଚତୁର୍ଥ ଶ୍ରେଣୀ କର୍ମଚାରୀ ମାନ୍ୟତା ଦାବିରେ ପାଚିକା ସହାୟିକାଙ୍କ ଧାରଣା ଏବଂ ଏଇ ଯେଉଁ ଧାରଣା ବସିଥିଲା, ସେମାନଙ୍କର ଦେଖନ୍ତୁ ବିଶେଷ କରି 7,000 ଟଙ୍କା ପର୍ଯ୍ୟନ୍ତ ଭତ୍ତା ଦିଆଯିବା କଥା ହେଇପାରେ, 14,000 ଟଙ୍କା ପର୍ଯ୍ୟନ୍ତ ଦରମା ହେଇପାରେ। ସବୁଠାରୁ ବଡ଼ କଥା ଦେଖନ୍ତୁ ଯେ ଆପଣଙ୍କର ଯେଉଁ ଆନ୍ଦୋଳନରୁ ଓହରିଛନ୍ତି, କାରଣ ସେମାନଙ୍କୁ ଗୋଟିଏ ପ୍ରକାର ଆଶ୍ୱସ୍ତିଗତ ପରିସ୍ଥିତି ସୃଷ୍ଟିଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖନ୍ତୁ, ଇଏ ନ୍ୟୁଜ୍ ରହିଛି, ଆଜି କୋଭିଡ ସମୀକ୍ଷା କରିବେ ମଧ୍ୟ ଏବଂ ବୈଠକ ମଧ୍ୟ ବସାଉଛନ୍ତି, ଯେଉଁଥିରେ କି ବହୁତ ପ୍ରସ୍ତାବକୁ ମୋହର ବାଜିବ। ମୁଁ ଆପଣଙ୍କୁ ଏଇଠି କହି ରଖୁଛି, ଦେଖନ୍ତୁ ଯେ ରାଜ୍ୟରେ ବିଶେଷ କରି ଯେଉଁମାନେ ନିଯୁକ୍ତି ପାଉନାହାନ୍ତି ବା ଯେଉଁ ସବୁ ପୋଷ୍ଟ ଭ୍ୟାକେନ୍ସି ଅଛି, ତା ଉପରେ ମଧ୍ୟ ଆଜି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ। ଏହା ବ୍ୟତୀତ ଦେଖନ୍ତୁ, 26/12/2022ରେ ଯେଉଁ ଆପଣଙ୍କର ନୋଟିସ୍ ଆସିଛି, ମୁଁ କାଲି ଦେଖେଇଥିଲି ଆପଣଙ୍କୁ ଯେ meeting to be held under the chairmanship of Chief Secretary to discuss on the grievance of the primary school teachers, ଯେଉଁଥିରେ କି ଆପଣଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟର ସେକ୍ରେଟାରୀ ବା ସଚିବ ହୋଇପାରନ୍ତି, ତାପରେ ଆପଣଙ୍କର principal secretary to government GA ଆଉ ପିଜି ଡିପାର୍ଟମେଣ୍ଟ, ସମସ୍ତ ସଚିବ ଏଠି ଉପସ୍ଥିତ ରହିବେ। 29 ତାରିଖରେ ମଧ୍ୟ ଗୋଟିଏ ଆଲୋଚନା ଅଛି। କିନ୍ତୁ ସବୁଠାରୁ ବଡ଼ କଥା, ଆଜି ଯେଉଁ କ୍ୟାବିନେଟ୍ ବୈଠକର ଫଳାଫଳ ଆସିବ ମୁଁ ଆପଣଙ୍କୁ ଜଣାଇଦେବି। କିନ୍ତୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା କହିବି ଯେ ଆପଣଙ୍କର ବହୁତ ପ୍ରସ୍ତାବକୁ, ଯେହେତୁ ବର୍ଷ ଶେଷ, 2024ରେ ନିର୍ବାଚନ ଅଛି, ତେଣୁ ବହୁତ ପ୍ରସ୍ତାବ ଉପରେ ମୋହର ବାଜିବ। ଯାହା ବି ରେଜଲ୍ଟ ଆସିବ ଆପଣମାନେ କିଛି ସମୟ ପରେ ପାଇବେ। କିନ୍ତୁ ଗୋଟିଏ କଥା କହିବି, ସବୁବେଳେ authentic, genuine, trustable update, that be latest ଆଉ ଏକ୍ସକ୍ଲୁସିଭ୍ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ବନ୍ଧୁମାନେ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।